କଣ ଆପଣ ଜାଣନ୍ତି କି ସମୁଦ୍ର ପତ୍ତନର ସତ୍ୟତା କଣ? ଯଦି ଜାଣିନାହାନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଫ୍ରେଣ୍ଡସ୍, ଆଜି ଆମେ ଜାଣିବାକୁ ଯାଉଛେ ଏହି ଭିଡ଼ିଓ ମାଧ୍ୟମରେ ସମୁଦ୍ରର ସବୁଠୁ ଗଭୀର ଜାଗା, ସେଇଟା ମରିଆନା ଟ୍ରେଞ୍ଚ। ଯେତେବେଳେ ଆମେ ମରିଆନା ଟ୍ରେଞ୍ଚ ଆଡ଼େ ଯାତ୍ରା କରିବା, ଆମେ କ'ଣ ସବୁ ଦେଖିବାକୁ ପାଇବା ସମୁଦ୍ର ପତନରେ? ଫ୍ରେଣ୍ଡସ୍, ସମୁଦ୍ରର ଅଧିକାଂଶ ଅଂଶକୁ ବୈଜ୍ଞାନିକଙ୍କ ଦ୍ୱାରା ଏକ୍ସପ୍ଲୋର କରିପାରି ନାହାନ୍ତି।
କ'ଣ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି, ଯଦି ଏକ୍ସପ୍ଲୋର କରାଯିବ ଏବଂ ପୃଥିବୀର ସବୁଠୁ ଗଭୀର ସ୍ଥାନକୁ ଯାତ୍ରା କରାଯାଏ, that is Mariana Trench, ତାହେଲେ ସେଠାରେ କ'ଣ ସବୁ ଦେଖିବାକୁ ମିଳିବ?
କହିବାକୁ ଗଲେ କିଛି ବୈଜ୍ଞାନିକ ଏହାକୁ ଏକ୍ସପ୍ଲୋର କରିଅଛନ୍ତି ଏବଂ ଏହି ରହସ୍ୟମୟ ଫ୍ୟାକ୍ଟସ୍ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆପଣ ଇମାଜିନ୍ କରନ୍ତୁ, ଯଦି ଆପଣ ପୃଥିବୀର ଡିପେଷ୍ଟ ପଏଣ୍ଟକୁ, ଯେଉଁଟାକି ମରିଆନା ଟ୍ରେଞ୍ଚକୁ ଯାତ୍ରା କରୁଅଛନ୍ତି, ଯାହାର ଗଭୀରତା ପୃଥିବୀରେ ଥିବା ଏଭରେଷ୍ଟ ମାଉଣ୍ଟେନର ଉଚ୍ଚତା ଠାରୁ ମଧ୍ୟ ଅଧିକ, ପାଖାପାଖି 11,034 ମିଟର ଗଭୀରରେ ମରିଆନା ଟ୍ରେଞ୍ଚ। ତେବେ କିଛି ଦୂରର ଯାତ୍ରା ପରେ ଗୋଟିଏ ୟୁନିକ୍ ଅକ୍ଟୋପସ୍ ଆପଣଙ୍କୁ ଦେଖାଯିବ, ଯାହାର ନାମ ହେଲା ଡୁମ୍ବୋ ଅକ୍ଟୋପସ୍ କୁହାଯାଏ। 9000 ମିଟର ତଳକୁ ଗଲା ପରେ ଏଇ ଡୁମ୍ବୋ ଅକ୍ଟୋପସ୍ ମରିଆନା ଟ୍ରେଞ୍ଚରେ ଦେଖାଯାଏ। ଇଏ ଏମିତି ଗୋଟିଏ ଜୀବ, ଯିଏ ଯେଉଁ ମାଛମାନଙ୍କୁ ଖାଏ, ଗୋଟିଏ ଥରରେ ଗିଳି ନିଏ। ତାପରେ ଆପଣ ଦେଖିବାକୁ ପାଇବେ ଗବ୍ଲିନ୍ ସାର୍କ, ଯେଉଁଟାକି ପୃଥିବୀ ପୃଷ୍ଠରେ ମାତ୍ର ବହୁତ କମ ସଂଖ୍ୟାରେ ଦେଖାଯାଆନ୍ତି। ଆହୁରି ଗଭୀରତାକୁ ଗଲେ ତାପରେ ଦେଖିବାକୁ ମିଳିବ କମ୍ ଜେଲି, ଯିଏକି ପୃଥିବୀର ଗୋଟିଏ ଚମତ୍କାର ଜୀବମାନଙ୍କ ମଧ୍ୟରୁ, କାହିଁକି ନା ଇଏ ସମୁଦ୍ରର ଗଭୀରତାରେ ଅନ୍ଧାରରେ ଇଏ ବିଲକୁଲ ଲାଇଟ୍ ପରି ପ୍ରଜ୍ୱଳିତ ହୁଅନ୍ତି ଏବଂ ସମୁଦ୍ରରେ ଏପରି ଜେଲିଫିସ୍ ପ୍ରାୟତଃ ଏହି ସ୍ଥାନରେ ଦେଖାଯାଆନ୍ତି। ସାଧାରଣତଃ ମାଛମାନେ ଶୁଅନ୍ତି, କିନ୍ତୁ ସମୁଦ୍ରର ଗଭୀରତାରେ ଏମିତି ବହୁତ ଜୀବ ଅଛନ୍ତି ଯେଉଁମାନେ କେବେ ଶୁଅନ୍ତି ନାହିଁ। ଏବଂ ଆହୁରି ଅଜୀବ ଅଜୀବ ପ୍ରକାରର ଜୀବ ଦେଖିବାକୁ ପାଇବେ, ଯେମିତିକି ବ୍ଲାକ୍ ସି ଡେଭିଲ୍। ଏହାକୁ ଡେଭିଲ୍ ଏଥିପାଇଁ କୁହାଯାଏ କାରଣ ସେ ଦେଖିବାକୁ ବହୁତ ଭୟଙ୍କର ନର୍ମାଲ ମାଛଙ୍କ ଅପେକ୍ଷା। ତାଙ୍କ ଦାନ୍ତ ବହୁତ ମନିଆ ଆଉ ସେମାନେ ବହୁତ ଖତରନାକ ମଧ୍ୟ। ଏବଂ ଗୋଟିଏ ଅଜୀବ ପ୍ରକାରର ସାର୍କ ଆପଣ ଦେଖିବାକୁ ପାଇବେ, ଯିଏକି ଫ୍ରିଲ୍ଡ ସାର୍କ। ଏହାର ଦାନ୍ତକୁ ଦେଖନ୍ତୁ ଏବଂ ଏହାର ଶରୀରକୁ ଦେଖନ୍ତୁ, ଯେମିତି ଲାଗିବ ଯେମିତିକି ଗୋଟିଏ ସାପ ସାର୍କରେ ପରିଣତ ହୋଇଯାଇଛି। ଏମିତି ବହୁତ ଗଛଲତା ମରିଆନା ଟ୍ରେଞ୍ଚରେ ଆପଣଙ୍କୁ ଦେଖାଯିବେ, ଯାହା ବିଷୟରେ ବୈଜ୍ଞାନିକଙ୍କୁ ମଧ୍ୟ କିଛି ଜଣା ନାହିଁ। ଆହୁରି ବି ମଧ୍ୟ ଏମିତି ଲକ୍ଷ ଲକ୍ଷ କୋଟି କୋଟି ପ୍ରକାରର ମାଛ ଦେଖାଯିବେ, ଯାହା ବିଷୟରେ ଆମକୁ ଆଜି ଯାଏଁ କିଛି ଜଣା ନାହିଁ। ଏବେ ଆପଣ ଭାବୁଥିବେ, କାହିଁକି ଆମକୁ ଏସବୁ ବିଷୟରେ ଜଣା ନାହିଁ, ଯଦିଓ ସାଇନ୍ସ ଏତେ ଆଗକୁ ଡେଭଲପ୍ କରିଲାଣି। ଏହା ଏଥିପାଇଁ ଯେ ସେହି ସ୍ଥାନରେ ଆପଣ ଯେଉଁ ସବମରିନରେ ବସିଥିବେ, ସେ ବହୁତ ଅଧିକ ଚାପରେ ଥାଏ ଏବଂ ତା ଉପରେ ଥିବା ବିଶାଳକାୟ ଜଳ ଯୋଗୁଁ ଲକ୍ଷ ଲକ୍ଷ ହାତୀର ଓଜନ ସେଇ ସବମରିନ୍ ଉପରେ ପଡ଼ି ଏବଂ ଏମିତିକା ସବମରିନ୍ ବହୁତ କମ୍ ଅଛି। କିଛି ମିଲିଟାରୀ ପାଖରେ ଏପରି ସବମରିନ୍ ଅଛି ଏବଂ ଏମିତିକା ସବମରିନ୍ ବହୁତ କମ୍ ପ୍ରସ୍ତୁତ ହୁଏ ଏବଂ ବହୁତ ଦାମୀ ମଧ୍ୟ ହୋଇଥିବାରୁ ଏସବୁକୁ କମ୍ ପ୍ରସ୍ତୁତ କରାଯାଏ। ସେଥିପାଇଁ ସେଟାକୁ ଯିବା ପାଇଁ କିଏ ଭାବନ୍ତି ନାହିଁ ଏବଂ ବହୁତ ବିପଦଜନକ ସ୍ଥାନ ଅଟେ। ମାତ୍ର ବହୁତ କମ୍ ଲୋକ ସେଟାକୁ ପହଞ୍ଚି ପାରିଛନ୍ତି ଏବଂ କିଛି ତଥ୍ୟ ଦେଇପାରିଛନ୍ତି। ମରିଆନା ଟ୍ରେଞ୍ଚରୁ ଅଧିକ ଲୋକ ଚାନ୍ଦକୁ ଯାଇଛନ୍ତି, କିନ୍ତୁ ମରିଆନା ଟ୍ରେଞ୍ଚକୁ ମାତ୍ର 3 ଜଣ ଲୋକ ଏପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। କିନ୍ତୁ ମରିଆନା ଟ୍ରେଞ୍ଚ ବିଷୟରେ ତ ଅଧିକ ଖୁଲାସା ହେବା ଦରକାର ଏବଂ ବୈଜ୍ଞାନିକଙ୍କର ଗୋଟିଏ ସ୍ପେଶିଆଲ ଟିମ୍ ଯାଇ ସେଠାରେ କିଛି ତଥ୍ୟ କାଢ଼ିବା ଦରକାର। ଆପଣ କ'ଣ କହୁଛନ୍ତି, ହେବା ଦରକାର ନା ନାହିଁ? Thank you for watching. Please subscribe Q Facts.